ହ୍ୟାଲୋ ଓଡ଼ିଶା ପିପୁଲ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ 6:30 ହେଲାଣି ଟାଇମ୍, ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଇଏ ଆସିଲା, ଦେଖିଲା ବେଳକୁ ଏ ଖେଳୁଛି ଏଇଠି। ତ ମାମା ତାର ତାକୁ ମାମାକୁ ବାଡ଼ଉଛି ଏଇଠି ପାନିଆ ଧରି ଏଇଠି।
ଦାଦା
ନା, ଆରେ ଅନେଇ ହାଇ କରିଦେଲୁ ଟିକେ।
ଦାଦା ଭାଇ କହିଦେ।
ତୋର ପାଠ ସାଠ ନାହିଁ ଆଉ ଟୋଟାଲି ପାଠ ସାଠ କୋଉ ଦିନ ନାହିଁ। ଆଉ ମମି ଏଇଠି ବଇଛି, ସାନ ବି ସଞ୍ଜ ଦେଇକି ଏବେ ଆଇଲେ। ଇଏ ଆମର ଏଇଠି, ଇଏ ମୋ ଡେସ୍କଟପ୍ ବନେଇ ବଇଛି। କ'ଣ କ'ଣ କରୁଛି ଟିକେ କହିଲୁ ହେଲା। ଆଉ ବର୍ଜ ତାର ଟ୍ୟୁସନ୍ ପଳେଇଛି। ମୋର ଆଜି ପୁଣି ମାନେ ଯୋଉ ଶିବରାତ୍ରିର ବ୍ଲଗ୍ଟା ଏଇଠି ପଳେଇ ଆସିଲେଣି, ସାଙ୍ଗେ ସାଙ୍ଗେ ଦିଲ୍ଲୀ ଦିଲ୍ଲୀ ପଳେଇ ଆସିଲେଣି ଦାନ୍ତ ଦେଖେଇ ଦେଇକି। ଏ ସାନ ଏ ମମି ଆଜି ସଞ୍ଜ ଦେଇଛି ନା ସାନ ଏଇଠି ପଳେଇ ଆଇଲେଣି ଢୋଲି ଲୋକ। ଆଉ ମୋର ଆଜି ପୁଣି ସେଇ ଅବସ୍ଥା, ମାନେ ସକାଳୁ ଭିଡ଼ିଓ ଅପଲୋଡ଼ କଲା ବେଳକୁ, ମାନେ ଭିଡ଼ିଓ ଅପଲୋଡ଼ କଲି କେଇଟା 10ଟା 10:30 ପାଖାପାଖି, ନାଇଁ 10:30 କହିଲି, 11ଟା ପାଖାପାଖି ଭିଡ଼ିଓ ଅପଲୋଡ଼ ହେଇଗଲା। କିନ୍ତୁ କାଲି ରାତି ଲେଟ୍ରେ ଶୋଇଥିଲି, ଉଠିଲା ବେଳକୁ ଲେଟ୍ ହେଇଗଲା ଟିକେ। ଭିଡ଼ିଓ କଲି କିନ୍ତୁ ସେଇ ରିମୁଭ୍ କଣ୍ଟେଣ୍ଟ ଲେଖିଲା। ନିଜ ଭଏସ୍ ଷ୍ଟାର୍ଟିଂରୁ ସେଇ 1 ମିନିଟ୍ ଷ୍ଟାର୍ଟିଂରୁ 2 ମିନିଟ୍ 10 ସେକେଣ୍ଡ ଯାଏ ପୁଣି ଲେଖିଲା। ତାକୁ ପୁଣି କାଟି କୁଟି ପୁଣି ଅପଲୋଡ଼ କଲି। କେତେ 12:30 ଖଣ୍ଡ ହେଇଗଲା। ଆଉ ଏବେ ପୁଣି ତ ସେଇଟା ରିମୁଭ୍ କଲା, ତାକୁ ଡିଲିଟ୍ ମାରିଲି, ପୁଣି ପକେଇଲି। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିନି। ଆଉ କ'ଣ କରିବା ଏବେ? ଭିଡ଼ିଓ ତ ଅପଲୋଡ଼ କରିଛି, ସେ ବିଶ୍ୱନାଥ ଭିଡ଼ିଓଟା କରିଥିଲେ ହେଇଥାନ୍ତା ଅପଲୋଡ଼, ମୁଁ ଆଉ କରିଲିନି। ତେବେ କଲି କାଟି କୁଟିକି, ତଥାପି ସେ ପ୍ରୋବ୍ଲେମ୍ ଦେଖିଲା, ଆଉ କଲିନି। ଏ ଭିଡ଼ିଓଟା କିନ୍ତୁ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଉ ଏବେ ସଞ୍ଜ ବୁଡ଼େ ଏବେ ଷ୍ଟାର୍ଟ କରୁଛି। ଏବେ ଗୋଟେ ଦିଦିରେ ଆସିବ, ମାନେ ସାନାର ଦିଦି, ସେ ଆସିବ, ତାର ଏଠି ଫର୍ମଟା ଆପ୍ଲାଏ କରିବା। ଏବେ ଏଇଠି ଡେସ୍କଟପ୍ ଅନ୍ କରିଛି ଆଜି, ତାର ଆପ୍ଲାଏ କରିଦେବା। ଆଉ ଚାଲନ୍ତୁ ଯିବା ଏବେ। ଏବେ ଟାଇମ୍ ହେଇଗଲାଣି 8:30। ଯାଇ କ୍ଷୀର ଯାଇ ଷ୍ଟୋରରେ ଦେଇ ଦେଇ ପଳେଇ ଆସିଲି। ଇଏ ତାଙ୍କର ପ୍ରୋଜେକ୍ଟ ଆହୁରି ଚାଲିଛି, ତାଙ୍କର ସରିନାହିଁ ଆହୁରି। ଇଏ ତାର କରୁଛି ଡେଲି ପ୍ରୋଜେକ୍ଟ। ବର୍ଜ ତାର ଏଇଠି ପାଠ ପଢୁଛି। ଇଏ ଏଇଠି କାନ୍ଦୁଛି, ଏଇଠି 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 ଏଇ ପିଲାଟା କାନ୍ଦୁଛି। ମମି ଏଇଠି ରୋଷେଇ କଲେଣି ଖାଇବା ପାଇଁ। ଦାଦା ଘରକୁ ପଳେଇ ଆଇଲେ। ମୁଁ ଯାଉଛି ଏବେ ଗୋଟେ ସାଙ୍ଗର ସାଙ୍ଗମାନେ ସବୁ ଯାଉଛୁ ଗୋଟେ ଜାଗା ଖାଇବାକୁ, ମାନେ ଗାଁ ପାଖରେ ଏଇଠି, ମାନେ ଗୋଟେ ସାଙ୍ଗର କ'ଣ ଜେଜର 11 ହାଣ୍ଡି, ସେଠି ଯାଉଛି ଖାଇବାକୁ। ଏବେ ଯିବୁ, ଟାଇମ୍ 8:30 ହେଇଗଲାଣି ଏଇଠି। ତାହେଲେ ଯିବା ଏବେ। ହଁ, ପୁରୀ ଡାଲମା ଖାଇକି ଯିବା। ଚାଲ ଯିବା। ଇଏ ଅଛି କେମିତି କଥା ସବୁ ନ ବୁଝି। ଏଇଠି ପଇଲା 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 ପଇଲା। ଚାଲନ୍ତୁ ଯିବା ଏବେ ଖାଇବାକୁ। ଏବେ ଯୋଉ ମାଇକି ସାଉଣ୍ଡଟା ଶୁଣାଯାଉଛି, ଗଲା ବାଟରେ ପଡ଼ିବ। ଏଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ଏବେ ଚାଲିଛି, କ'ଣ ଭଜନ ସନ୍ଧ୍ୟା ଚାଲିଛି। କାଲିଠୁ ଷ୍ଟାର୍ଟ ହେଇଗଲାଣି, ଜାଗର ଦିନଠୁ, ମାନେ କାଲିଠୁ। ଆଉ ଏବେ ଚାଲିଛି ଭଜନ ସନ୍ଧ୍ୟା। ଗଲାବେଳକୁ ବାଟରେ ଆପଣଙ୍କୁ କିଛିଟା ମାନେ କ୍ଲିପ୍ ମାନେ ସର୍ଟ ଦେଖେଇବି, ମାନେ ଆପଣଙ୍କୁ ଦେଖେଇବି। ମାନେ ଡାହାଣ ପଟେ ମୋର ରହିବ ମନ୍ଦିରଟା, ଏପଟ ସାଇଡ଼ରେ ତାଙ୍କର ସବୁ ଭଜନ ସନ୍ଧ୍ୟା ହେରିକା ହେଉଛି। ଭଲ ସଜାସଜି ହେଇଛି, ସବୁ ହେଇଛି। ଆପଣମାନଙ୍କୁ ଗଲାବେଳକୁ ଏବେ ଦେଖେଇବି। ଡେଲି ଯାଉଛି କିନ୍ତୁ ଦେଖଉନି। ଆଜି ଏବେ ଯିବାର ଅଛି। ଆମର ସେଇ ତିନି ତିନି ଜଣ ଗୋଟେ ଗୋଷ୍ଠୀ ଆମର ଏଠି, ଆଉ ଗୋଟେ ସିଆଡ଼ୁ ଆଉଛି, ସିଏ ଦୌଡ଼ିଲା। ଆଉ ହେଲା ଯିବା ଏବେ। ଆଠଟା ନେଇକି ଆଉଛି, ବୁଲେଟଟା ନେଇକି ଆଇଲା ଏଇଠି। ଚାଲନ୍ତୁ ଯିବା ଏବେ। ଏଠି ଆଗରେ ଯାଇ ଦେଖାଉଛି ଆପଣମାନଙ୍କୁ। ଆଇଲା ଆଇଲା, ଦେଖନ୍ତୁ ଏଇଠି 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 ଆଇଲା, ଲାଇଟ୍ ମାରିକି ଆଉଛି। ଏଇ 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 ଟୋକା, ଏଇ ଟୋକା, ଏଇ ଟୋକା ମୁହଁ ଜମା ଦେଖେନି ଅନ୍ଧାର, ସେଇ ଯୋଗୁ ହେଡ୍ ମାରିକି ପଳେଇଲା ସଡନ। ଚାଲ ଯିବା।
କାରଣ ମୁଁ ଛୋଟରୁ ଏଇଠି ମୋ ମାଇଁ ପାଖରେ ପଢେ। ମୋ ମାଇଁ ମା ବୋଲି ମତେ ପାଠ
କିଏ ବେଶୀ ଦେଖ ବା।
ମୋ ମା ତ ଛାଡ଼, କଣ କହିବି ଆଉ। ସେଇ ପାଟିରେ ମୁଁ ଆଜି ଗୋଟେ ଗୀତ ଗାଇବାକୁ ସୁଯୋଗ ପାଇଛି, ଗୋଟେ ପ୍ରୋଗ୍ରାମ ପାଇଛି। ଅନା ଭାଇଙ୍କ ପାଇଁ। ଅନା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଘରକୁ ପଳେଇ ଆସିଲେଣି, ଟାଇମ୍ ହେଇସାରିଲେଣି 10:30। ଟିକେ ବସିକି ଆମ ମନ୍ଦିର ପାଖରେ ଆଇଲୁ। ଏଠି ମମି ଏଇଠି ବଇଛି, ସାନ ଭାଇ ଜଗିଛନ୍ତି। ମମି ସାନ ଭାଇ ଜଗିଛି ଏଇଠି। ଏଇଠି ସାନ ଜଗା ହେଇଛି, ବାସନ ମଜା ହଉଛି। ମମି ଏଇଠି ଆସି ବଇଛି। ଆଁ, କଣ ହେଇଛି? ଆଉ ସମସ୍ତେ ଶୋଇପଡ଼ିଲେଣି, ଆମେ ତିନି। ସେଠି ସେ ଭିତରେ ତା ଝିଅକୁ ସେ ଖୁଆଉଛି, ଝିଅ ବି ଖୁଆଉଛି ତା ମା। ଏଠି ସେ ଆଖି ବନ୍ଦ କରି ପଡ଼ିଛି, ଏ ତାର ଖୋଇବାରେ ବ୍ୟସ୍ତ ଅଛି। ରାତି ଅଧରେ ଦିନ ଯାକ ଉତ୍ପାତ ହେଇ ରହୁଛି, ଶୋଉନି ଖରାବେଳେ। ଟିକେ ନା ଶୋଇ ଉଠି ପଡ଼ି ଗଲା ଚଲେଇଲା। ଆଉ
ବସିଲେ ବସିବନି, ଭଲ ହୁଅନ୍ତା ସେକଲେ।
ଅଣ୍ଟା ସେକ ଦବୁ।
ହଁ, ଜମା ବସି ପାରୁନି ବା, ଏମିତି ଜମା ବସି ପାରୁନି। ଯେମିତି ବସିନି, ଜମା ବସି ପାରୁନି। ଖାଇବା ବସିଲା ବେଳେ ମୋର କଟକଟ ହେଇଗଲାଣି, କଣ ଅଣ୍ଟା କଣ।
କେତେବେଳୁ ଆସି ମନ୍ଦିର ପାଖରେ ଅଧଘଣ୍ଟା ଘଣ୍ଟା ହେଲାଣି ବଇଛି। ଯାଇଥିଲୁ ଆଗ ଦେଖିବାକୁ ସେଇ ଯୋଉ ଆମର ମେଲୋଡି। ଯୋଉ କଉଡ଼ି ଖେଳ କାଲି ହଉଥିଲା ନା।
ଲଉଡ଼ି ଖେଳ ହଉଛି କୁଆଡେ ଆଜି? କଉଡ଼ି ନୁହଁ, ଲଉଡ଼ି।
ଏ ସେ ଲଉଡ଼ି ଖେଳ କାଲି ହଉଥିଲା। କାଲି ଏଠି ସେଠି ଯାଇଥିଲେ ସରା ମଠକୁ। ହୁଁ, ଆଉ
ଶିବ ପୁଅ ସେଥିରେ ଗୋଟେ ଅଛି।
ଶିବ ପୁଅ ଛୋଟିଆଟା ବାଜି ଅଛି।
ହଁ ବା, ଡାକୁଛି ମାଇକି ବଡ ବୋଉ କହିକି ଡାକିକି ଗଲା।
ଆଉ କାଲି ହେଇଥିଲା, ଆଜି ହଉଛି ଭଜନ ସନ୍ଧ୍ୟା ଚାଲିଛି ବା। ସେଠି ଯାଇଥିଲୁ, ଦେଖିକି ଆଇଲୁ।
ଆସିବେ ବା ସରାମ ବାବା କୋଉଦିନ ଦବାକୁ।
ବାବା ଆସିବେ ପ୍ରବଚନ ଦବାକୁ ଗୋଟେ କୋଉଦିନ।
ବୁଧବାର ବୋଧେ।
ହଁ।
ବୁଧବାର ବୋଲି କହୁଛନ୍ତି।
ହେଇଥିବ, ବୁଧବାର ଆସିବେ। ତମେ ଜଲ୍ଦି ଜଲ୍ଦି ମାଜ, ପଳେଇବା। ହଁ, ତୁ ଯାଉନୁ, ଆମେ ଗାଈ ଦେଖିକି ପଳେଇ ଆସିବୁ।
ଛିଡା ହେଇଛୁ ତୁ ଏଇଠି?
ମୁଁ ଠିଆ ହେଇଛି ଆଉ।
ଉଠି ପାରୁନି। ଏମିତି ପୁରା ନଇଁ ନଇଁ ଖାଲି ଡେସେଇକି ଚାଲିଲେ ଚାଲୁଛି, ଚାଲି ହଉନି।
ମମି ଚାଲିଲା ଗାଈ ଦେଖିବାକୁ। ଗାଈ ଦେଖି କବାଟ ବନ୍ଦ କରି ଆସିବ, ଲାଇଟ୍ ଫାଇଟ୍ ବନ୍ଦ କରି ତାଙ୍କୁ ଖାଇବାକୁ ଦେଇକି, ଖାଇବା କ'ଣ କୁଟା ପକେଇକି ଆସିବ। ଆଉ କେତେ ସମୟ ଲାଗିବ ତମର ଯେ? ଗୋଟେ ମିନିଟ୍, ଗୋଟେ ମିନିଟ୍ ଟାଇମ୍ ଗଣି ପଳେଇବି ତାପରେ। ଗୋଟେ ମିନିଟ୍ ଟାଇମ୍ ଗଣି ତାପରେ ପଳେଇବି। ନା, କେଇଟା ବାଜିଲା ଏବେ? ଏବେ ହେଲା 12:32, ଏ 10:32। ହଁ, ଗୋଟେ ମିନିଟ୍ ବା ତମେ କହିଲ, ମତେ ଆଉ ପରେ କିଛି କହିବନି। ଆଉ ତମର ଆଉ ସରିନି ଆଉ। ଠିକ ଅଛି, ସାନ ବି ଡର ମାରିବ ନାହିଁ, କିନ୍ତୁ ଆଉ ଟିକେ ପରେ ଦୌଡ଼ିକି ପଳେଇବେ। ଯାଉଛି। 33 ହେଇଗଲେ, ଆଉ 15 ସେକେଣ୍ଡ, 15 ସେକେଣ୍ଡ ବା। ନିଦ ଜୋରେ ମାଇଲେ। ସକାଳୁ ଏଥର ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ପୁରା, ମାନେ ଯେମିତି ପ୍ରଥମ ଚାଲିଥିଲା ସକାଳୁ ଉଠିକି, କାଲିଠୁ ସେମିତି ଚାଲିବ। ଆଉ ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ ଯେମିତି ହେଉଥିଲା, କାଲି ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିବ। କେଇଟା ମୁଁ କରୁଥିଲି ପ୍ରାୟ 9ଟାରୁ 10:30 ଭିତରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ଲେଟ୍ ଟିକେ ହେଇଗଲା। ଏଥର କିନ୍ତୁ ଭାବୁଛି 8:30, 8:30 ଭିତରେ ଭିଡ଼ିଓ ପଳେଇବ, ଆଉ ଘଣ୍ଟାଏ ପୂର୍ବରୁ, ନହେଲେ ତା ଆଗରୁ ବି ଯଦି ହବ ପଳେଇବ। ସେ ମେସିନ୍ଟା ବି ଚଲା ବି ହେଉନି, ଆଉ ଚଲାଇନି 2 ଦିନ, 2 ଦିନ ହେଲାଣି ନା 3 ଦିନ ହେଲାଣି ଚଲାଇନି। ମୁଁ ଏପଟ ସେପଟ ଟିକେ ରହୁଛି, ମୋର ଅଫିସ୍ ପଳାଉଛି। ଅଫିସ୍ ତ ଯାଇନି, କିନ୍ତୁ ଏପଟ କାଲି ଗୋଟେ ଦିନ ରହିଲି, ତା ପୂର୍ବ ଦିନ ମନ୍ଦିର ପାଖରେ ରହିଥିଲି। ଆଉ ସକାଳ ବେଳା ଏପଟ ସେପଟ ରହିଯାଉଛି, ଆଉ କରିନି। ଦେଖିବା କାଲି, ନହେଲେ କାଲି ଯଦି ହବ ସକାଳ ବେଳା ଯଦି ଜଲ୍ଦି ଉଠିଲି, ତାହେଲେ କାଲି ନିଶ୍ଚୟ ତାକୁ ସଫା ଆଉ ଟିକେ କରିକି ମେସିନ୍ ଆଉ ସେଟିଂ କରିକି ତାକୁ କରିବା। ଆଉ କାଲିଠୁ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିବ ମିନିମମ୍ 7ଟାରୁ 8:30 ଭିତରେ। ମୋର ସକାଳୁ ଏଥର ଡେଲି ଭିଡ଼ିଓ ଅପଲୋଡ଼ ହେବ। ଆଗରୁ ମୁଁ ଘରେ କରିଦେଉଥିଲି, 6:30, 7ଟା ଭିତରେ ହେଇଯାଉଥିଲା ଅପଲୋଡ଼। ଆଉ ଘରେ ଏବେ ନେଟ୍ ସ୍ଲୋ ଚାଲୁଛି, ଆଉ ସେଇ ଯୋଗୁଁ ଆଉ କରିହେଉନି। ମୁଁ ସିଆଡ଼କୁ ଯାଉଛି ଟିକେ, ସକାଳ ହେଲା ଟିକେ ଯାଉଛି ସିଆଡ଼େ, ମାନେ ଏଠୁ ହାଫ୍ କିଲୋମିଟର ପରିକା ହେବ, ମାନେ ଯାଉଛି ଆମ ଛକ ଟପିକି। ତ ସେଇ ଲାଗି ଟିକେ ଲେଟ୍ ହେଇଯାଉଛି। ଭିଡ଼ିଓ ବି ଏଡ଼ିଟିଂ କରୁନି, ରାତିରେ ଶୋଇପଡ଼ୁଛି, ତାପରେ ସକାଳୁ ଉଠି ଏକାଥରେ ଏଡ଼ିଟିଂ କରି ପକେଇଲା ଆସିକି ଟିକେ ଲେଟ୍ ହେଇଯାଉଛି। ମାନେ ଧର 8ଟାରେ ଗଲେ ମୋତେ ସାଢ଼େ 9 ଘଣ୍ଟାଏ ଲାଗୁଛି ଏଡ଼ିଟିଂ, ଆଉ ଅଧଘଣ୍ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି, 9:30 କି 10ଟା ପାଖାପାଖି। ମାନେ ଯେତେବେଳେ ଯିବି, ତାର ଭିଡ଼ିଓ ଧର ଅପଲୋଡ଼ ହେଲା 10:30ରେ, ତ ମୁଁ 9ଟା ବେଳକୁ ପଳେଇଥିବି, ଏମିତିକା କଥା। ମାନେ ଘଣ୍ଟାଏ ପୂର୍ବରୁ ଯାଇଥିବି, କିନ୍ତୁ ଘଣ୍ଟାଏ ପରେ ଏଡ଼ିଟିଂ ସାରିକି ସବୁ ସାରିକି ତାପରେ ମୁଁ ଅପଲୋଡ଼ ମାରେ।
କାଲିଠୁ ଆପଣମାନଙ୍କୁ ପଳେଇବ ଭିଡ଼ିଓ, ମାନେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯେମିତି ମାନେ ପ୍ରଥମ ପ୍ରଥମ ପହଞ୍ଚୁଥିଲା ମୋର। ଆଉ ଏବେ ତ 40ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଗଲାଣି। 40ଟା ଏବେ ଅଲରେଡ଼ି ହେଇଗଲାଣି। ଆଜି କେତେ ଦିନ ହେଲା ସାନ? ଆଜି କେତେ? 16 ତାରିଖ। ଏପଟୁ 16, ସେ 30, ମାନେ 46 ଦିନ। କିନ୍ତୁ 6 ଦିନ ଭିଡ଼ିଓ ପୁରା ମଝିରେ ପୁରା ଗ୍ୟାପ୍ ପଡ଼ିଗଲା। ସେତେବେଳେ 2-3 ଦିନ ଗ୍ୟାପ୍ ପଡ଼ିଗଲା। ଆଉ ସେ ମଝିରେ 2 ଦିନ, ସେତେବେଳେ 2-3 ଦିନ ପଡ଼ିଗଲା ଯେତେବେଳେ ପୁରୀ ଯାଇଥିଲି। ଏବେ ମଝିରେ ପୁଣି 2 ଦିନ ପଡ଼ିଗଲା ଏମିତି। ତାପରେ ଏମିତି ହେଇକି 6 ଦିନ 7 ଦିନ ଗ୍ୟାପ୍ ହେଇଗଲା, ପୁରା ଗୋଟେ ସପ୍ତାହ ପୁରା ଗ୍ୟାପ୍। ଆଉ କିନ୍ତୁ 40ଟା ଭିଡ଼ିଓ ପଡ଼ିଲାଣି, ଆଉ କଣ୍ଟିନ୍ୟୁ କରିବି ସେ ତେଣିକି ଯାହା ହେଉଛି ହଉ।
କେତେ ହେଇଛି ଏବେ?
ଆଉ ଚାଲନ୍ତୁ ଯିବା। ସାନ, ସରିଲା ତମର?
33 ନା 34 କୁହ।
ଏ 35 ହେଲାଣି।
ଏଇଟା ଧର ଟିକେ ବାକି।
ଦଉନ। ମମି ଗାଈ ଦେଖି ପଳେଇ ଆଇଲା ଏଠି। ବାସନ ମାଜି ଆମେ ପଳେଇ ଆଇଲୁ ରାତି ଅଧରେ। ମୁଁ ପଳେଇଥିଲି ଖାଇବାକୁ ସିଆଡ଼େ, ପଳେଇ ଆଇଲି ବାସନ ମାଜି। ଏମାନଙ୍କ ଘରେ ଖାଇଛୁ ବାସନ ମଜା। ଏଇଠି ତା ପିଲାକୁ ଖୁଆଇକି ଅଛି ଏଇଠି। ଖୁଆଇ ସାରିଲୁଣି? ଖାଇସାରିଲେଣି। ଆଉ ସମସ୍ତେ ଶୋଇପଡ଼ିଲେ ଏଇଠି। ସବୁଆଡ଼େ ଅନ୍ଧାର କିଟକିଟି। ଏ ଘରଟା ଲାଇଟ୍ ଖାଲି ଜଳା ଅଛି, କିନ୍ତୁ ମେସିନ୍ ଚଲା ହଉନି। ସାନ ବି କହୁଛନ୍ତି ତାଙ୍କର ମଶାରୀ ପଡ଼ିଛି।
ଆମର ମଶାରୀ ପଡ଼ିଛି ରେ।
ତାଙ୍କର ମଶାରୀ ପଡ଼ିଛି, ମଶା ଟେକି ନେଇଯିବ ବୋଲି ରାତିରେ। ମଶା ଟେକି ନେଇଯିବ।
ଆଉ ମଶା ଯୋଉ ହଉଛନ୍ତି ସେ କଥା ଭାବୁନା ଟିକେ।
ହାଁ? ମଶା ହଉଛନ୍ତି। ହାଁ।
କଣ କହୁଛି?
କଣ କହୁଛି?
ସେ ପିଲାଟା ଖାଲି କଣ ଏମିତି ଏଇଥିରେ ହସୁଛି, ଅଲଗା ଟାଇପର ହସୁଛି କହୁଛି।
ଅଲଗା ଟାଇମ୍ କମେଡ଼ି କରିକି ହସିଲା।
ଯିଏ ଭାବେ ହସୁଥିଲା ପିଲାଟା।
ହସ୍କୁଲ ପିଲାଟା।
ଆକୁ ଯିବାକୁ ସୁଧାର ପିଲାଟା।
ମା ଖାଇବ ବୋଲି ମୁଁ ଟିକେ ଗଲି ଧରିବାକୁ, ଛାଟି ପିଟି ହେଲା।
କିଏ?
ସେଇ ମତେ ଧରଲାନି।
ଚାକିରି ପ୍ରମୋସନ ହେଇଯାଇଛି।
ମୋ ମମି ଖାତା ଚେକ୍ କରୁଛି, କ୍ଷୀର ଖାତା ପେମେଣ୍ଟ ହେଇଛି ନା ନାଇଁ। ନାଇଁ ମମି, ହେଇଛି।
ଫୁଲ।
ପଇସାଟା ମୁଁ ନେଇ ପଳେଇ ଯାଇଛି, ମୋ ମମି ଚେକ୍ କରୁଛି ଏବେ। ପଇସା ମୋର ତେଲ ପଇସା ମାସକର 10 ଦିନର 500 ଟଙ୍କା।
କାହିଁକି ବା ସାଇକେଲରେ ନ ଯାଇ ତେଲ ପୋଡି କାହିଁ ଯାଉଛ?
ତେଲ ପଇସା, ପଇସା ନାଇଁ, ଟଙ୍କା।
କ୍ଷୀର ଦବାକୁ କୋଉଥିରେ ଯାଆନ୍ତି? ସାଇକେଲରେ।
କ୍ଷୀର ତ ଗାଡ଼ିରେ ଯାଏ।
କ୍ଷୀର ଯଦି 10 ଲିଟର ହୁଅନ୍ତା, ଆମେ ଗାଡ଼ିରେ ଗଲୁ କିଛି
ହଁ, ସେଇଆ।
ମତେ ଟ୍ୟୁସନ କଲେ ରାତିରେ, ଆଉ ରାତି ଅଧରେ ମତେ ଟ୍ୟୁସନ କଲେ। ଥାଉ, ପଇସା ଦରକାର ନାହିଁ, ମୋ ପାଖରେ ତ ଅଛି। ଆଉ ତା ସେ ଟାଇମ୍ ହେଇସାରିଲାଣି 11:30। ଚାଲନ୍ତୁ ଯିବା ଶୋଇବା। ମମିର ଏଠି ଖାତା ଲେଖା ସରିଗଲା, ଠାକୁରଙ୍କ ଖାତାଟା। ଚାଲନ୍ତୁ ଯିବା ଶୋଇବା। ସମସ୍ତେ ଶୋଇପଡ଼ିଲେଣି, ଆଉ ଯିଏ ସବୁ ଚେଇଁଥିଲେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।